ହିନ୍ଦୁ ପୌରାଣିକ କଥା ଅନୁସାରେ ବ୍ରହ୍ମାଣ୍ଡ ଏକ ଚକ୍ରରେ ତିଆରି ହୋଇଛି। ଭୌତିକ ବିଜ୍ଞାନର ଅନେକ ସିଦ୍ଧାନ୍ତ ହିନ୍ଦୁ ଦେବୀ ଦେବତାଙ୍କର ଲୀଳାରେ ସିଦ୍ଧ ଅଟେ। ଆଜି ଆମେ ଆପଣମାନଙ୍କୁ ବ୍ରହ୍ମା ଏବଂ ଶ୍ରୀକୃଷ୍ଣଙ୍କ ମଧ୍ୟରେ ହେଇଥିବା ଏକ କଥୋପକଥନ ସମ୍ପର୍କରେ ଜଣାଇବାକୁ ଯାଉଛୁ, ଯେଉଁଥିରେ ପ୍ରଭୁ ଶ୍ରୀକୃଷ୍ଣ ବ୍ରହ୍ମଦେବଙ୍କୁ ଥିଓରି ଅଫ୍ ରିଲେଟିଭିଟି ସମ୍ପର୍କରେ ବୁଝାଇଥିଲେ। ତେବେ ଦର୍ଶକ ବନ୍ଧୁ, ଥିଓରି ଅଫ୍ ରିଲେଟିଭିଟି କ'ଣ ଏବଂ ଶ୍ରୀକୃଷ୍ଣ କିଭଳି ଭାବରେ ଏହା ବ୍ରହ୍ମଦେବଙ୍କୁ ବୁଝାଇଥିଲେ, ସେ ସମ୍ପର୍କରେ ଜାଣିବାକୁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ସେହି ଥିଓରି ଅଫ୍ ରିଲେଟିଭିଟି ସମ୍ପର୍କରେ ହିଁ କହିବାକୁ ଯାଉଛି। ଆଇନଷ୍ଟାଇନ ଦୁନିଆର ସାମ୍ନାରେ ଯେତେବେଳେ ଏହି ଥିଓରିକୁ ଉପସ୍ଥାପନ କରିଲେ, ତ ପୁରା ମାନବ ଜାତି ଏ ସମ୍ପର୍କରେ ଜାଣି ଚକିତ ହୋଇଉଠିଲେ। ଥିଓରି ଅଫ୍ ରିଲେଟିଭିଟିର ସିଦ୍ଧାନ୍ତ ଆମର ପୁରାଣ ଶାସ୍ତ୍ରରେ ହଜାର ବର୍ଷ ତଳୁ ହିଁ ଲେଖାଯାଇଛି। କଥା ସେତେବେଳର ଅଟେ, ଯେତେବେଳେ ଭଗବାନ ବିଷ୍ଣୁ କୃଷ୍ଣଙ୍କର ଅବତାରରେ ପୃଥିବୀ ପୃଷ୍ଠରେ ରହୁଥିଲେ। ଥରେ ବ୍ରହ୍ମଦେବ ବିଚରଣ କରୁଥିବା ଅବସ୍ଥାରେ ପୃଥିବୀ ପୃଷ୍ଠରେ ଯାଇ ପହଞ୍ଚିଗଲେ। ଆଉ ସେତେବେଳେ ସେ ଦେଖିଲେ କି କୃଷ୍ଣ ନିଜର କିଛି ସଖାମାନଙ୍କ ସହିତ ବଣରେ ଗାଈ ଚରାଉଛନ୍ତି। ବ୍ରହ୍ମଦେବ ଯେତେବେଳେ ତିନି ଜଣ ଗୋପାଳଙ୍କୁ କୃଷ୍ଣଙ୍କ ସହିତ ଏକାଠି ଭୋଜନ କରୁଥିବାର ଦେଖିବାକୁ ପାଇଲେ, ତ ବ୍ରହ୍ମଦେବ ଏ ସବୁକିଛି ଦେଖିକି ରାଗିଗଲେ। କୃଷ୍ଣ ଭଗବାନ ଗାଈ ଚରାଳିମାନଙ୍କର ଅଇଁଠା ଖାଉଛନ୍ତି। ସେ ଭାବିଲେ କି ଏହା କିଭଳି ଭ୍ରମ ଅଟେ ଯେ କୃଷ୍ଣ ପରମବ୍ରହ୍ମ ଅଟନ୍ତି। ତେଣୁ ତାଙ୍କର ଏକ ପରୀକ୍ଷା ନେବା ନିହାତି ଉଚିତ। ପ୍ରଥମେ ବ୍ରହ୍ମା ତାଙ୍କର ଗାଈ ଏବଂ ବାଛୁରୀମାନଙ୍କୁ ଚୋରି କରିନେଲେ। ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ନିଜର ଗାଈ ବାଛୁରୀମାନଙ୍କୁ ଖୋଜିବାକୁ ଲାଗିଲେ, ତ ବ୍ରହ୍ମା ଏକ ଅଲଗା ପ୍ରକାରର ଚାଲ କରିଦେଲେ ଏବଂ ସବୁ ଗୋପାଳମାନଙ୍କୁ ସେ ଅଦୃଶ୍ୟ କରିଦେଲେ। ଏହା ସହିତ ସେମାନଙ୍କୁ ବ୍ରହ୍ମଦେବରେ ଲୁଚାଇ ଦେଲେ। ଏଭଳି ଏକ ଚାଲ କରି ବ୍ରହ୍ମଦେବ ତ ମନେ ମନେ ବହୁତ ହି ଖୁସି ଥିଲେ। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଫେରିକି ଆସିଲେ, ସେ ପୁରା ଘଟଣାଟିକୁ ବହୁତ ଭଲ ଭାବରେ ବୁଝିପାରିଥିଲେ। କିଛି ଉତ୍ତର ନ ଦେଇ କୃଷ୍ଣ ନିଜର ଅଂଶ ଦ୍ୱାରା ସେହି ସବୁ ଗାଈ ବାଛୁରୀ ଏବଂ ଗୋପାଳମାନଙ୍କର ରୂପକୁ ଧାରଣ କରିଦେଲେ। ବ୍ରହ୍ମଲୋକର ସମୟ ଅନୁସାରେ ହିଁ ବ୍ରହ୍ମାଙ୍କର ଗୋଟିଏ ମୁହୂର୍ତ୍ତରେ ଗୋପାଳ ଏବଂ ଗାଈ ବାଛୁରୀମାନେ ବ୍ରହ୍ମଲୋକରେ ସେ ପହଞ୍ଚାଇ ଦେଲେ। କିନ୍ତୁ ଯେତେବେଳେ ସେଠାରୁ ସେ ଫେରିକି ଏ ପୃଥିବୀ ପୃଷ୍ଠକୁ ଆସିଲେ, ତ theory of relativity of time ଅନୁସାରେ ସେତେବେଳେ ପୃଥିବୀ ପୃଷ୍ଠରେ ଗୋଟିଏ ବର୍ଷ ଅତିବାହିତ ହୋଇଯାଇଥିଲା। ଏକ ବର୍ଷ ଧରି ଭଗବାନ କୃଷ୍ଣଙ୍କର ସେହି ଅଂଶ ଗୋପାଳ ଏବଂ ଗାଈ ନିଜର ଗାଁ ଏବଂ ପରିବାର ମଧ୍ୟରେ ହିଁ ରହୁଥିଲେ। କିନ୍ତୁ କାହାକୁ ମଧ୍ୟ ଏହି କଥାର ଆଭାସ କିମ୍ବା ଅନୁଭବ ମଧ୍ୟ ହେଲା ନାହିଁ କି ସେମାନେ ପ୍ରକୃତରେ ସେମାନେ ହିଁ ନୁହନ୍ତି। ଏପଟେ ବ୍ରହ୍ମଦେବ ଯେତେବେଳେ ଧରାପୃଷ୍ଠକୁ ଫେରିଆସିଲେ, ଦେଖିବାକୁ ପାଇଲେ ଯେଉଁ ଗାଈ ବାଛୁରୀ ଆଉ ଗୋପାଳମାନଙ୍କୁ ସେ ଏବେ ଏବେ ବ୍ରହ୍ମଲୋକରେ ଛାଡ଼ିକି ଆସିଛନ୍ତି, ସେମାନେ ତ ପୃଥିବୀ ଲୋକରେ କୃଷ୍ଣଙ୍କ ସହିତ ଖେଳୁଛନ୍ତି। ଉପରକୁ ସେ ପୁଣି ଗଲେ ଆଉ ଦେଖିଲେ ଗୋପାଳମାନେ ବ୍ରହ୍ମଲୋକରେ ବି ଥିଲେ, ଆଉ ତଳେ ଦେଖିଲେ କି ସେହି ପିଲାମାନେ କୃଷ୍ଣଙ୍କ ସହିତ ବି ଖେଳୁଛନ୍ତି। ଆଉ ଏ ସବୁ କିଛି ଦେଖିକି ତାଙ୍କ ମୁଣ୍ଡ ପୁରା ବୁଲେଇବାକୁ ଲାଗିଲା। ବହୁ ସମୟ ଧରି ସେ ଏ ସବୁ କିଛି ବୁଝିପାରିଲେ ନାହିଁ। ସେ ଆଖି ବନ୍ଦ କରି ମନେ ମନେ ପ୍ରଭୁଙ୍କର ପ୍ରାର୍ଥନା କରିବାକୁ ଲାଗିଲେ। ସେ କହିଲେ, ହେ ପ୍ରଭୁ, ମୁଁ କିଛି ବୁଝିପାରୁନାହିଁ, ମୋତେ ସତ୍ୟର ଦର୍ଶନ କରାଅ। ବ୍ରହ୍ମଦେବଙ୍କର ଏଭଳି କିଛି ସ୍ଥିତି ଦେଖି ଭଗବାନ ଶ୍ରୀକୃଷ୍ଣଙ୍କୁ ତାଙ୍କ ଉପରେ ଦୟା ଆସିଲା। ସେ ନିଜର ମାୟା ଉପରୁ ପରଦା ଉଠାଇଲେ। ବ୍ରହ୍ମଦେବ ଆଖି ଖୋଲିବା ମାତ୍ରେ ହିଁ ଶେଷନାଗ ଉପରେ ବିରାଜମାନ କରିଥିବା ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ଦର୍ଶନ କରିଲେ। ଏ କ'ଣ? ଯେଉଁ ଗୋପାଳ ପିଲା ଏବଂ ଗାଈ ବାଛୁରୀ ତଳେ ଥିଲେ, ସେମାନେ ଭଗବାନ ବିଷ୍ଣୁଙ୍କର ଅଲୌକିକ ରୂପରେ ଦେଖାଗଲେ। ତ୍ରାହି ମାମ୍, ତ୍ରାହି ମାମ୍ କହି ବ୍ରହ୍ମା ପ୍ରଭୁଙ୍କ ଚରଣରେ ପଡ଼ିଗଲେ ଏବଂ ନିଜର ଭୁଲ ପାଇଁ କ୍ଷମା ମାଗିବାକୁ ଲାଗିଲେ। ଭଗବାନ କୃଷ୍ଣ ତାଙ୍କୁ କ୍ଷମା କରି ନିଜର ଲୋକକୁ ଫେରି ଆସିଲେ। ଦର୍ଶକ ବନ୍ଧୁ, ବ୍ରହ୍ମାଙ୍କର ଜୀବନକାଳ 120 ଦିବ୍ୟ ବର୍ଷ ଅଟେ। ଅର୍ଥାତ୍ ପ୍ରତ୍ୟେକ ଦିନ ବ୍ରହ୍ମା ଗୋଟିଏ ପରେ ଗୋଟିଏ 15ଟି ମନୁ ବନାଇଥାନ୍ତି, ଯେ ଦୁନିଆକୁ ତିଆରି କରନ୍ତି ଏବଂ ଏହାକୁ ନିୟନ୍ତ୍ରଣ ମଧ୍ୟ କରନ୍ତି। ଏହିପରି ଭାବରେ ବ୍ରହ୍ମାଙ୍କର ଗୋଟିଏ ଦିନରେ ମନୁଙ୍କର 14 ପିଢ଼ି ନିଜର ଜୀବନ ଜି ନିଅନ୍ତି। ତା ପରଦିନ ସକାଳୁ ସେ ପୁଣି ଥରେ ପ୍ରଥମ ମନୁର ସୃଜନା କରନ୍ତି। ଏହି ଚକ୍ର 120 ଦିବ୍ୟ ବର୍ଷ ପର୍ଯ୍ୟନ୍ତ ଏହିପରି ଭାବରେ ଚାଲୁଥାଏ, ଆଉ ଯାହାର ଅନ୍ତରେ ବ୍ରହ୍ମଦେବ ନିଜକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦିଅନ୍ତି ଏବଂ ପୁଣି ଥରେ ତାଙ୍କର ପୁନର୍ଜନ୍ମ ହୁଏ। ଶ୍ରୀମଦ୍ ଭଗବତ ଗୀତାରେ ଉଲ୍ଲେଖ କରାଯାଇଛି କି ସହସ୍ର ଯୁଗ ଅହରିୟଚନ୍ଦ ବ୍ରହ୍ମଣୋ ବିଦୋ, ଅର୍ଥାତ୍ ବ୍ରହ୍ମାଙ୍କର ଗୋଟିଏ ଦିନ 1000 ମହାଯୁଗ ସହିତ ସମାନ ଅଟେ। ଏହା ଅନୁସାରେ ବ୍ରହ୍ମାଙ୍କର ଗୋଟିଏ ଦିନ 4 ଖରବ ଏବଂ 32 ଆରବ ବର୍ଷ ସହିତ ସମାନ ଅଟେ। ଦର୍ଶକ ବନ୍ଧୁ, ଆଶା କରୁଛି ଏବେ ଆପଣମାନେ ବହୁତ ଭଲ ଭାବରେ ବୁଝିପାରିଥିବେ ଯେ ଥିଓରି ଅଫ୍ ରିଲେଟିଭିଟି କ'ଣ ଏବଂ ଭଗବାନଙ୍କ ଯୁଗରେ ମଧ୍ୟ ଏହା କିଭଳି ଭାବରେ କାମ କରୁଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।